ଆମେ ଯାହା ଦେଖୁଛେ, ଅମର ପଟ୍ଟନାୟକ ଜଣେ ସୁବିଧାବାଦୀ ଏବଂ ବର୍ଷା ଯେଉଁଠି ଛତା ସେଇଠି, ସେଭଳିଆ ନେତା। ସେମିତି କିଛି ଗୋଟେ ୱାର୍ଡ଼ ମେମ୍ବର ସେ କେଉଁଠି ଜିତିପାରିବେନି, ଯାହା ବ୍ୟକ୍ତିଗତ ମୋର ଧାରଣା। ଫରକ ପଡ଼ିବନି ବିଜୁ ଜନତା ଦଳ ଉପରେ ଏବଂ ସାଧାରଣ ଭୋଟରଙ୍କ ଉପରେ ଜମା ହିଁ ପ୍ରଭାବ ପଡ଼ିବନି। ଅମର ପଟ୍ଟନାୟକ ବିଷୟରେ ତ ଆଲୋଚନା କରିବା ଠିକ୍ ନୁହେଁ। ସେମିତି ଗୋଟେ ରାଜ୍ୟସ୍ତରୀୟ ନେତା ନୁହଁ ସେ। ବିଜେଡ଼ି ଭୟଭୀତ କରିକି ତାଙ୍କ ଦଳରେ ମିଶାଇ ତାଙ୍କୁ ଏମ୍ପି କରିଥିଲା। ଏବଂ ସିଏ ଅମର ପଟ୍ଟନାୟକ ଜଣେ ଏଭଳି ନେତୃତ୍ୱ, ବର୍ଷା ଯୁଆଡ଼େ ଛତା ସିଆଡ଼େ। ସିଏ ସବୁବେଳେ ଦଳମାନଙ୍କୁ ବ୍ଲାକମେଲ୍ କରି ସେ ଦଳରେ ସେ ପଶନ୍ତି ଏବଂ ତାଙ୍କର ସତ୍ତା ତାଙ୍କର ଦରକାର, ବି କ୍ଷମତା ଦରକାର। ଏବଂ ଯେତେବେଳେ ଆପଣ ଦେଖିବେ, ବିଜେଡ଼ିକି ଯେତେବେଳେ କହୁଥିଲେ, ଅନେକ ଦୁର୍ନୀତି ବିଜେଡ଼ିର ବାହାର କରି ଦୁର୍ନୀତି ବିଜେଡ଼ି ବିରୋଧରେ ସେ ନାରାବାଜି କରୁଥିଲେ ବା ବିଭିନ୍ନ ପ୍ରେସମିଟ୍ କରିବା ଆରମ୍ଭ କରିଥିଲେ, ସେହି ସମୟରେ ବିଜେଡ଼ି ତାଙ୍କୁ ଗ୍ରହଣ କରିଥିଲା ବା ବିଜେଡ଼ି ତାଙ୍କୁ ଆଣିକି ତାଙ୍କ କଥାଟା ନ ଆସୁ ପରଦାକୁ, ସେଥିପାଇଁ ସେ ଆସି ଡାକିକି ଏମ୍ପି କରିଦେଇଥିଲେ। ଏବଂ ଏବେ ଯେତେବେଳେ ନବୀନ ବାବୁ ତାଙ୍କୁ ଦେଇଥିଲେ ବି ଦାୟିତ୍ୱ ଭୋଟ ଚୋରି ପ୍ରସଙ୍ଗରେ ଉଠାଅ, କିଏ କେଉଁଠି କେତେ ଭୋଟ ଆମର ଯାଇଛି, ସେ ସେତେବେଳେ ବିଜେପିକି ସେ ପ୍ରତ୍ୟେକ ଦିନ ଦେଖିବେ, ଯେତେବେଳେ ଗଣମାଧ୍ୟମରେ ଆସନ୍ତି, ସେ ଭୋଟ ଚୋରି କଥା କୁହନ୍ତି। ସେ ସମୟରେ ପୁଣି ବିଜେପି ଦଳକୁ ସେ ବ୍ଲାକମେଲ୍ କରି ବିଜେପି ଦଳରେ ସେ ମିଶିଲା। ତାଙ୍କର କୌଣସି ମାନେ ସିଏ ଗୋଟେ ସୁବିଧାବାଦୀ ନେତା। ସେ କୌଣସି ଦଳର ଅନୁପ୍ରାଣିତ ହୋଇକି ବା ଦଳର କାର୍ଯ୍ୟଧାରାକୁ ଦେଖିକି ସେ କେଉଁଠି ଯାଆନ୍ତିନି। ସେ ତାଙ୍କ ନିଜ ସୁବିଧା ଦେଖିକି ଯାଆନ୍ତି। ଯେହେତୁ ସେ ଏନ୍ଜିଓ ଫେନଜିଓରେ ବହୁତ ସାମିଲ ଅଛନ୍ତି, ତେଣୁକରି ସିଏ ଯିବା କିଛି ଫରକ ପଡ଼ିବନି ମୁଁ ଭାବୁଛି। ରାଜ୍ୟସ୍ତରୀୟ ବିଜୁ ଜନତା ଦଳର ତାଙ୍କ ଦଳର ନେତା କହିବେ, କିନ୍ତୁ ମୁଁ ଭାବୁଛି ସେମିତି କିଛି ଫରକ ପଡ଼ିବନି ବିଜୁ ଜନତା ଦଳ ଉପରେ ଏବଂ ସାଧାରଣ ଭୋଟରଙ୍କ ଉପରେ ଜମା ହିଁ ପ୍ରଭାବ ପଡ଼ିବନି। ଦେଖ, ଚୋର ଚୋର ଏଇଟା ବିଜୁ ଜନତା ଦଳ ଚିନ୍ତା କରିବା କଥା, ନବୀନ ବାବୁ ଚିନ୍ତା କରିବା ଦରକାର। ଏବଂ ଯେତେବେଳେ ଚୋରକୁ ଦିଆହେଇଥିଲା ଚୋର ଧରିବାକୁ, ଯିଏ ଚୋର ଧରିବ ସିଏ ଚୋରର ସର୍ଦ୍ଦାର। କଥାଟା ଚୋର ହାତରେ ଚାବିକାଠି, ବର୍ତ୍ତମାନ ନବୀନ ବାବୁ ତାଙ୍କ ଚୋର ହାତରେ ଚାବିକାଠି ଧରେଇଛନ୍ତି। ତେଣୁ ତାଙ୍କ ଦଳ କଥା ସେ ତାଙ୍କ ଦଳ କଥା ସେ ନିଷ୍ପତ୍ତି ନେବେ, ଆମେ ଏଥିରେ କହିବା ଠିକ୍ ନୁହେଁ। କିନ୍ତୁ ଆମେ ଯାହା ଦେଖୁଛେ, ଅମର ପଟ୍ଟନାୟକ ଜଣେ ସୁବିଧାବାଦୀ ଏବଂ ବର୍ଷା ଯେଉଁଠି ଛତା ସେଇଠି, ସେଭଳିଆ ନେତା। ସେମିତି କିଛି ଗୋଟେ ୱାର୍ଡ଼ ମେମ୍ବର ସେ କେଉଁଠି ଜିତିପାରିବେନି, ଯାହା ବ୍ୟକ୍ତିଗତ ମୋର ଧାରଣା।